ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀକୁ ନେଇ ଜର୍ମାନୀର ବୟାନକୁ ନେଇ ଭାରତ ସରକାର ଅସନ୍ତୋଷ ପ୍ରକାଶ କରିଥାଇପାରନ୍ତି, କିନ୍ତୁ ଆମ୍ ଆଦମୀ ପାର୍ଟି କହିଛି ଯେ ଏହି ବୟାନରେ କିଛି ଭୁଲ ନାହିଁ। ଜର୍ମାନୀର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ରଙ୍କ ବୟାନକୁ ସମର୍ଥନ କରିବା ପାଇଁ ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦ୍ୱାଜ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଟୁଇଟ୍ କରିଛନ୍ତି। ଜର୍ମାନ ବୈଦେଶିକ ମନ୍ତ୍ରଣାଳୟ ପ୍ରାକୃତିକ ନ୍ୟାୟ ଏବଂ ଗଣତନ୍ତ୍ରର ମୌଳିକ ନୀତିକୁ ଦୋହରାଇଛି। ଏହା ସବୁ ଗଣତାନ୍ତ୍ରିକ ଦେଶ ଦଶନ୍ଧି ଧରି କହି ଆସୁଛନ୍ତି। ବିଜେପି ଏଥିପ୍ରତି ଏବେ ସମ୍ବେଦନଶୀଳ କାହିଁକି? ଏହା ପୂର୍ବରୁ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀ ପ୍ରସଙ୍ଗରେ ଜର୍ମାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ଭାରତରେ ଏକ ଗଣତାନ୍ତ୍ରିକ ଦେଶ ହୋଇଥିବାରୁ ସେମାନେ ଆଶା କରନ୍ତି ଯେ କେଜ୍ରିୱାଲଙ୍କୁ ନିରପେକ୍ଷ ଓ ନିରପେକ୍ଷ ବିଚାର ମିଳିବ। ତାଙ୍କ ବୟାନରେ କ୍ରୋଧିତ ହୋଇ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଶନିବାର ସକାଳେ ନୂଆଦିଲ୍ଲୀସ୍ଥିତ ଜର୍ମାନ ଦୂତାବାସ ମିଶନର ଡେପୁଟି ଚିଫ୍ ଜର୍ଜ ନଜୱେଲରଙ୍କୁ ଡକାଇ ଭାରତର ବିରୋଧ ଜଣାଇଥିଲା। ଏହାପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ବିବୃତି ଜାରି କରି ଏହି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।